ସାଇକେଲରେ ବୁଲି ବୁଲି ବିଜେଡିର ପ୍ରଚାର କରୁଛନ୍ତି ବିଜୁ ପ୍ରେମୀ ହୃଷିକେଶ ପଣ୍ଡା। ଗତ ୨୫ ବର୍ଷ ହେଲା ସେ ଖରା, ବର୍ଷା, ଶୀତରେ ସାଇକେଲରେ ବୁଲି ବୁଲି ବିଜେଡି ପାଇଁ ପ୍ରଚାର କରନ୍ତି। ସାଧାରଣ ନିର୍ବାଚନ ହେଉ କି ପଞ୍ଚାୟତ, ସବୁବେଳେ ସେ ବିଜେଡି ପାଇଁ ହିଁ ପ୍ରଚାର କରିଥାନ୍ତି। ସୁବର୍ଣ୍ଣପୁର ବିନିକା ବ୍ଲକ ଭଣ୍ଡାରଗାଁର ହୃଷିକେଶ ପଣ୍ଡା ସାଇକେଲରେ ଗାଁ ଗାଁ ବୁଲି ବିଜେଡିର ପ୍ରଚାର କରୁଛନ୍ତି। ଖରା ତାତିକୁ ଖାତିର ନକରି ମୁଣ୍ଡରେ ଟୋପି, ଆଖିରେ ଚଷମା ଲଗାଇ ସାଇକେଲରେ ଶଙ୍ଖ ଚିହ୍ନ ଝଣ୍ଡା ମାରି ଗାଁ ଗାଁ ବୁଲୁଛନ୍ତି। ପ୍ରତିଦିନ ବିଭିନ୍ନ ଗାଁକୁ ଯାଇ ବିଜେଡି ସରକାରର ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସ୍ୱତଃପ୍ରବୃତ୍ତ ବୁଝାଉଛନ୍ତି।
ଆଉ ଦୀର୍ଘ ୨୫ ବର୍ଷ ହେଲା ଜନ ସାଇକେଲରେ ବୁଲି ବୁଲି ମୁଇଁ ପ୍ରଚାର କରୁଛେଁ। ନବୀନ ଜନହିତ କାର୍ଯ୍ୟ ସବୁ ଲୋକ ଗାଁ ଗାଁ ବୁଝାଉଛେଁ। ଆଉ ଖରା ସତ୍ତ୍ୱେ ବି ମଧ୍ୟ ପାଣି ବୋତଲ ସବୁ ଧରିକରି ବି ସାଙ୍ଗେ ଯାଉଛେଁ, ଚଷମା ପିନ୍ଧିକରି, ଆଉ ସବୁ ଗାଁ ଗାଁ ବୁଲୁଛେଁ ଯେ ମହିଳାମାନେ ସବୁବେଳେ କହୁଛନ୍, ନବୀନ ବାବୁ ଲୋକାଭିମୁଖ ମହିଳା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ ଆଉ ନିଶ୍ଚିତ ଭାବରେ ଆମେ ବିଜେଡ଼ିକି ଜିତାମୁ। ଏଇଟା ସବୁ ମହିଳାମାନେ ସବୁ କହି ଯାଉଛନ୍। ଅତଏବ ଆମେ ବିଜୁ ଜନତା ଛାଡ଼ିକିରି ଅନ୍ୟ କାହାକୁ ଭୋଟ ନାଇଁ ଦଉଁ ଆଉ ନିଶ୍ଚିତ ଭାବରେ ବହୁତ ବଡ଼ ଭୋଟରେ ଜିତିବେ ବୋଲି ମୁଁ ଦୃଢ଼ ପ୍ରତିଜ୍ଞ।